ନମସ୍କାର, ଆରଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭାରମ୍ଭ ହେଲା ଲୋକ ମହୋତ୍ସବ ଚଇତି 2024। ଚଇତି ରଥ ଶୁଭାରମ୍ଭ ଓ ପୋଷ୍ଟର ଉନ୍ମୋଚିତ। ରାୟଗଡ଼ା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି 2024ର ରବିବାର ପଦ୍ମପୁର ବ୍ଲକ ମରିଚଗୁଡ଼ାସ୍ଥିତ ଅକ୍ଷର ବ୍ରହ୍ମ ମନ୍ଦିରରୁ ଶୁଭାରମ୍ଭ ହୋଇଛି। ଚଳିତ ଥର ଅକ୍ଷର ବ୍ରହ୍ମ ମନ୍ଦିରଠାରୁ ଶୁଭାରମ୍ଭ ହୋଇଥିବା ଏହି ଚଇତି କାର୍ଯ୍ୟକ୍ରମରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସେହିଭଳି ରାୟଗଡ଼ା ବିଧାୟକ ଆପଲସୁମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଘେମୁଣ୍ଡି ଏବଂ ଗୁଣପୁର ଉପଜିଲ୍ଲାପାଳ କିରଣ ଦୀପ କୌରସହଟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅକ୍ଷର ବ୍ରହ୍ମଠାରେ ସମସ୍ତ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରି ଏହାର ଶୁଭାରମ୍ଭ କରିଥିଲେ। ଏହି ମନ୍ଦିରରେ ଶବରଙ୍କର ଦେବତା ମାତର ବର୍ଣ୍ଣମଙ୍କର ନିକଟରେ ପୂଜାର୍ଚ୍ଚନା ପରେ 11 ବ୍ଲକରେ ଚୈତି କାର୍ଯ୍ୟକ୍ରମ ପାଇଁ 11 ଗୋଟି କଳସ ସ୍ଥାପନା କରି ଗଙ୍ଗା ଆରତୀ ଦ୍ୱାରା ଘଟ ସ୍ଥାପନ କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ବାହାରି ପଦ୍ମପୁର ବିଜୟାନନ୍ଦ ହାଇସ୍କୁଲ ପଡ଼ିଆଠାରେ ଚୈତି ମଣ୍ଡପରେ କଳସ ସ୍ଥାପନା କରାଯିବା ସହିତ ଅନ୍ୟ 10ଟି ବ୍ଲକକୁ କଳସ ପଠାଯାଇଥିଲା। ଚୈତି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ କଳାକାର ଯୋଗଦେଇ ନାଚ ଗୀତରେ ଶୋଭାଯାତ୍ରା ସମାପନ ହୋଇଥିଲା। ପରେ ପଦ୍ମପୁର ବ୍ଲକସ୍ତରୀୟ ଚୈତି ମହୋତ୍ସବ ପାଳନ ହୋଇଥିଲା। ଏହାପରେ ଏସ୍ପି ଉଲାକା ଓ ତିନି ବିଧାୟକ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବ୍ଲକସ୍ତରୀୟ ଚୈତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ରାମନାଗୁଡ଼ା ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଳିମାଳ ଶବର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଗୁଡାରୀ ବ୍ଲକ ଅଧ୍ୟକ୍ଷା ସହିତ ସମସ୍ତ ବ୍ଲକର ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକସ୍ତରୀୟ ଚୈତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଚୈତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଚୈତି ରଥ ଉଦ୍ଘାଟନ ସହିତ ଚୈତି ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ଚୈତି ସଙ୍ଗୀତର ଉନ୍ମୋଚନ କରାଯାଇଥିଲା। ପଦ୍ମପୁର ବ୍ଲକ ଖିଲାପତର ପଞ୍ଚାୟତର ଦିବ୍ୟାଙ୍ଗ କଳାକାର ଲକ୍ଷ୍ମଣ ଶବର ଏବଂ ଗୁଡାରୀ ବ୍ଲକ କଦମା ପଞ୍ଚାୟତର ଟଙ୍ଗରମା ଗ୍ରାମର ପାବେନା ପାଲକା ଏହି ସଙ୍ଗୀତର କଣ୍ଠଦାନ କରିଛନ୍ତି। ଏହି ଗୀତକୁ କଳାକାର ସନ୍ତୋଷ ବଚ୍ଚା ଲେଖିବା ସହିତ ସ୍ୱର ସଂଯୋଜନା କରିଥିବା ବେଳେ ବିରୁ ହିଆଲ ସଙ୍ଗୀତ ପରିଚାଳନା କରିଛନ୍ତି।
ଜିଲ୍ଲାସ୍ତରୀୟ ଚଇତି କଳସ ସ୍ଥାପନ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଗଲା।